ନମସ୍ତେ। ମୁଁ ମୋର ଆଗ ଭିଡ଼ିଓରେ ଗୋଟେ କହିଥିଲି, ESIC 11ଟି ମେଡ଼ିକାଲ କଲେଜ ରନ୍ କରୁଛି ଏବଂ ସେଇ ମେଡ଼ିକାଲ କଲେଜରେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ କୋଟାକୁ ବାଦ ଦେଲା ପରେ rest of the seats ESI ବେନିଫିସିଆରୀଙ୍କ ପିଲା ପାଇଁ ରିଜର୍ଭ ଅଛି। ସେଇଟା ଡକ୍ଟର ହେବା ପାଇଁ। ଆଜି ଆଉ ଗୋଟେ ଆମେ ଜିନିଷ ଜାଣିବା ଯେ ଆମର ଗୋଟେ ପାରାମେଡ଼ିକାଲ କଲେଜ ବି ESI run କରୁଛି ଏଟା ଗୁଲବର୍ଗା, କର୍ଣ୍ଣାଟକ। ସେଠି ବି ଷ୍ଟେଟ୍ ଆଉ ଅଲ୍ ଇଣ୍ଡିଆ କୋଟା ପରେ କିଛି ସିଟ୍ ଅଛି, ଯେଉଁଟା ବି ସେଇ ESI ବେନିଫିସିଆରୀଙ୍କ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ସେମାନେ ବି ସେଠି ପାରାମେଡ଼ିକାଲ କୋର୍ସେସ୍ ପରସ୍ୟୁ କରିପାରିବେ। ଏବେ ସେଠି ଆଡ଼ମିସନ୍ ପାଇଁ ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ ସେଇ ବିଷୟରେ ଆଜି ମୁଁ କହିବାକୁ ଚାହୁଁଛି। ତ admission to diploma in paramedical courses under insured persons quota at ESIC Paramedical Institution, Gulbarga, Karnataka for the academic year 2022 and 23. ତ ୟାର ଏଲିଜିବିଲିଟି କ'ଣ ହେଉଛି ନା, +2, ସେ ପିଲାଟି +2 ପଢ଼ିଥିବ ଏବଂ ତାଙ୍କର ବାପା ବା ମା, ବାପା କିମ୍ବା ମା ଯେଉଁମାନେ ESIରେ ଅନ୍ତର୍ଭୁକ୍ତ, ସେମାନେ 31 March 2022ରେ ESI, ଯେଉଁ ଆମେ କହୁ IP କହୁ, ଇନସୁର୍ଡ ପର୍ସନ୍ସ ହେଇଥିବେ। ତ ଆମର ESI website ଯାଇକି, esic.nic.in website ଯାଇକି ଆଡ଼ମିସନ୍ ଲିଙ୍କରେ ଗଲେ ସେଠି ଆପଣଙ୍କୁ ଡିଟେଲ୍ସ ମିଳିଯିବ। ତ ଏଇଠି ଆମର କ'ଣ କ'ଣ କୋର୍ସ ଦିଆହେଉଛି? ଆଠଟି କୋର୍ସ ଦିଆହେଉଛି। ଏ ଯେଉଁ ପାରାମେଡ଼ିକାଲ କୋର୍ସରେ ଏଇଟ୍ ଟାଇପ୍ ଅଫ୍ ଷ୍ଟ୍ରିମ୍ସ ଅଛି। ଗୋଟେ ହେଉଛି Diploma in Medical Record Technology, DMRT, ଏଠି 16ଟା ସିଟ୍ ଅଛି। Diploma in Operation Theatre and Anaesthesia Technology, ଏଠି ବି 16ଟା ସିଟ୍ ଅଛି। Diploma in Medical Laboratory Technology, ଏଠି ବି 16ଟା ସିଟ୍ ଅଛି। Diploma in Medical Imaging Technology, 16 seat. Diploma in Ophthalmic Technology, 16 seat. Diploma in Health Inspector, 16 seat. Diploma in Dental Hygiene, 4. Diploma in Dental Mechanics, 4. ଏଇ ଆଠଟି ଷ୍ଟ୍ରିମ୍ ଅଛି, ଯେଉଁଗୁଡ଼ିକ ମୁଁ ଯେଉଁ କହିଲି, ଛଅଟା ଷ୍ଟ୍ରିମ୍ରେ 16 ସିଟ୍ସ ଆଉ ଦୁଇଟା ଷ୍ଟ୍ରିମ୍ରେ ଚାରିଟା ଚାରିଟା ସିଟ୍ ରିଜର୍ଭ ଅଛି ESI ବେନିଫିସିଆରୀଙ୍କ ପିଲାମାନଙ୍କ ପାଇଁ। ମୁଁ ଆଉ ଥରେ ରିପିଟ୍ କରିଦେଉଛି କେଉଁ କେଉଁ ଷ୍ଟ୍ରିମ୍ ଗୁଡ଼ାକ। Diploma in Medical Record Technology, Diploma in Operation Theatre and Anaesthesia Technology, Diploma in Medical Laboratory Technology, Diploma in Medical Imaging Technology, Diploma in Ophthalmic Technology, Diploma in Health Inspector, Diploma in Dental Hygiene, Diploma in Dental Mechanics. ତ ଏତିକି ତ ସିଟ୍ ରିଜର୍ଭ ଅଛି ESI ବେନିଫିସିଆରୀଙ୍କ ପାଇଁ। ତ ଏଠି ଆଉ ଗୋଟେ ଜିନିଷ ଅଛି ସବୁଠାରୁ ଯୋଉଟା ଇଣ୍ଟରେଷ୍ଟିଂ ଏବଂ ଆପଣଙ୍କ ଜାଣିବା କଥା। ବର୍ତ୍ତମାନ ଆସୁଛି କଷ୍ଟ। ଯାଇକି ବାଙ୍ଗଲୋରରେ ଆପଣମାନେ ପଢ଼ିବେ, ତ ଯଦି ସେଠି ବହୁତ ପଇସା ହବ, ଆଜିକାଲି education, specially medical education, paramedical education ବହୁତ ଏକ୍ସପେନ୍ସିଭ। ତ ଯଦି ବେଶୀ ପଇସା ହବ, ଆପଣ ସେଠି କାହିଁ ଯାଇକି ପଢ଼ିବେ? Why not to read in Odisha? କିନ୍ତୁ ସେଠି ପଢ଼ିଲେ ଫାଇଦା କ'ଣ ହବ ଥ୍ରୁ ESIC? Tuition fee, ଯୋଉଟା ବର୍ଷକୁ ସ୍କୁଲ କଲେଜରେ ପଢ଼ିଲେ ଆମେ ଟ୍ୟୁସନ ଫି ଦିଅନ୍ତି, ସେଠି tuition fee only 4,000 per year. ଏଇ ଯେଉଁ କୋର୍ସ ଗୁଡ଼ାକ କହିଲି, ଏ କୋର୍ସ ଗୁଡ଼ା ସବୁ 2 ଇୟର୍ସର କୋର୍ସ। ତାହେଲେ ଆପଣ କେତେ ପଇସା ଦେବେ 2 ବର୍ଷ 24 ମାସରେ? 8,000 ଟଙ୍କା ଦେବେ। 4,000 per annum, only 8,000 ଆପଣ କଲେଜକୁ ଦେବେ, ଆପଣ 2 ବର୍ଷର ପାରାମେଡ଼ିକାଲ ଏଜୁକେସନ ଆପଣ ପାଇବେ। କେତେ ଶସ୍ତା, କେତେ ଚିପ୍ ଏଇଟା ଭାବନ୍ତୁ। କାହିଁକି ନା ଏଇଟା ESI ବେନିଫିସିଆରୀଙ୍କ ପାଇଁ ଇଏ ସ୍କିମ୍ଟି ଉଦ୍ଦିଷ୍ଟ। ଆଉ ପ୍ଲସ୍ ସେଠି ହଷ୍ଟେଲ ଅଛି, ହଷ୍ଟେଲ ଆଉ ମେସ୍ ଚାର୍ଜେସ୍ ସେଟା କିଛି ଆପଣଙ୍କ ହାତରୁ ଲାଗିବ।
ୟା ଦେଖନ୍ତୁ, ଗୋଟେ କଣ୍ଡିସନ ଅଛି, କାହିଁକିନା ଏଇଟା ଯେଉଁ ଏତେ ସବସିଡିରେ ପାଠପଢ଼ାଟା ହେଉଛି, ତ ସେଥିପାଇଁ ଗୋଟେ କଣ୍ଡିସନ ଅଛି ଯେ ସେଠି ପାସ୍ ଆଉଟ୍ କଲା ପରେ they have to serve ESIC institution, ESIC medical କଲେଜରେ, ESIC ହସ୍ପିଟାଲରେ କାମ କରିବାକୁ ପଡ଼ିବ। ୱାନ୍ ଇୟର ବଣ୍ଡ ଅଛି। ଗୋଟେ ବର୍ଷ ଆପଣଙ୍କୁ ଚାକିରି କରିବାକୁ ପଡ଼ିବ, ଗୋଟେ ବର୍ଷର ବଣ୍ଡ ଦେବାକୁ ପଡ଼ିବ। ଗୋଟେ ବର୍ଷ ପରେ you are free, you can go anywhere. ଯଦି ଜଣେ ଗୋଟେ ବର୍ଷ କାମ କରିବେନି, ଅନ୍ୟମାନେ କୋଉଠି ଭଲ ଅପରଚ୍ୟୁନିଟି ପାଇଗଲେ, then he has to refund ₹1 lakh. One year bond ଦେବେ କିମ୍ବା 1 ଲାଖ ଆପଣ ରିପେ କରିବେ। ତେଣୁକରି ମୁଁ ଚାହୁଁଛି ଆମ ଓଡ଼ିଶାରୁ ଯେଉଁ ଭଳିଆ ଏଥର ଆମର ମେଡିକାଲ ଏଜୁକେସନ ପାଇଁ 42 ଆପ୍ଲିକେଣ୍ଟସ୍ ଆପ୍ଲାଏ କରିଛନ୍ତି, ସେଇଭଳି ମୁଁ ଚାହେଁ ଆମ ଓଡ଼ିଶାରୁ ବି ପାରାମେଡିକାଲ ହେଲେ ଆମ ଓଡ଼ିଶାର ଉନ୍ନତି ହେବ। ତ ସେମାନେ ଆପ୍ଲାଏ କରନ୍ତୁ। ଏବଂ ଏଇଟା ମୁଁ ଏବେ ଜାଣିବାକୁ ପାଇଲି, ତ ୟାର ଲାଷ୍ଟ ଡେଟ୍ ହେଉଛି 9 ତାରିଖ। ଆଜି ହେଇଗଲା 7, 9th is the last day. ତ ମୁଁ ଚାହୁଁଛି ଏଇଟା ଆହୁରି ସ୍ପ୍ରେଡ୍ ହଉ ଏବଂ ଆମ ଓଡ଼ିଶାରେ ଯେଉଁ ପିଲାମାନେ ଚାହୁଁଛନ୍ତି ପାରାମେଡିକାଲ କୋର୍ସ ପଢ଼ିବା ପାଇଁ, ସେମାନେ ୟାର ଲାଭ ନିଅନ୍ତୁ। Thank you, thank you very much. Namaste.